ସମୁଦ୍ରରେ ବଳ ଗୋଟାଇ ଉପକୂଳ ମୁହାଁ ଭୀଷଣ ବାତ୍ୟା ଦାନା। ଆଜି ମଧ୍ୟରାତ୍ରିରେ ଭିତରକନିକା ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁ ରଚିବ ତାଣ୍ଡବ ଲୀଳା। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଉପରେ ନଜର। ଉପକୂଳବର୍ତ୍ତୀ ଜିଲ୍ଲାରେ 1 ମିଟର ଯାଏଁ ଉଠି ଆସିବ ସମୁଦ୍ର ଜୁଆର। ପାଖଉଛି ବାତ୍ୟା, ବଢୁଛି ଭୟ। ଉପକୂଳବର୍ତ୍ତୀ ଜିଲ୍ଲାରେ ଆଜିଠୁ ବଢିବ ବର୍ଷାର ପରିମାଣ। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ବହିବ ପବନ। କଚ୍ଚା ଘରେ ନ ରହିବା ପାଇଁ ପାଣିପାଗ ବିଭାଗର ପରାମର୍ଶ। ବାତ୍ୟା ଦାନା ପାଇଁ ବିମାନ ଉଡ଼ାଣ ବାତିଲ। ଆଜି ସନ୍ଧ୍ୟା 5ଟାରୁ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ଭୁବନେଶ୍ୱର ବିମାନ ବନ୍ଦରକୁ ଉଡ଼ାଣ। 40ରୁ ଉର୍ଦ୍ଧ୍ୱ ବିମାନରେ ଉଡ଼ାଣ କରାଯାଇଛି ବାତିଲ। 25 ତାରିଖରେ ପାଣିପାଗରେ ପରିବର୍ତ୍ତନ ଦେଖି ନିଆଯିବ ନିଷ୍ପତ୍ତି। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ସତର୍କ। ମହାପ୍ରଭୁଙ୍କର ନୀତିକାନ୍ତି ହେବନି ପ୍ରଭାବିତ। ଆବଶ୍ୟକୀୟ ସ୍ଥଳେ ଏଏସ୍ଆଇ ଏବଂ ଓବିସିସି ସହିତ ପରାମର୍ଶ କରି ନିଆଯିବ ପଦକ୍ଷେପ। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ କରିବେ ସମସ୍ତ ବ୍ୟବସ୍ଥାର ତତ୍ତ୍ୱାବଧାନ। ତେବେ ଏହାରି ଭିତରେ ଜିମ୍ବାୱେ କଲା ସର୍ବୋଚ୍ଚ ଟ୍ୱେଣ୍ଟି ଟ୍ୱେଣ୍ଟି ସ୍କୋର। ଗାମ୍ବିଆ ବିପକ୍ଷ ମୁକାବିଲାରେ 20 ଓଭର 4 ୱିକେଟ୍ ବିନିମୟରେ 344 ରନ୍ ସଂଗ୍ରହ କରି ରେକର୍ଡ। 33 ବଲରୁ ସିକନ୍ଦର ରାଜାଙ୍କର ଶତକ ହାସଲ।